ନାଇଁ, ନିଶ୍ଚିତ ଭାବରେ ବଡ଼ ଏଇଟା ଦୁଃଖର କଥା ଏବଂ ବଡ଼ ବିଡ଼ମ୍ବନାର କଥା କି ଜିଲ୍ଲାରେ ମାଲ ମାଲ ଖଣି କଳକାରଖାନା ଗଢ଼ି ଉଠିଛି, ଅଥଚ ଏଠି ବେକାର ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ଏଥିରେ ସ୍ପଷ୍ଟ ଭାବରେ ଏଥିରେ ସରକାରଙ୍କ ନୀତି, ତା ସହିତ ଶିଳ୍ପ ନୀତି ଏବଂ ଖଣି ନୀତି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି, ଯାହାଦ୍ୱାରା ଆଜି ଏଇ ଅଞ୍ଚଳର ଲୋକମାନେ ବେକାର ହେଇ, ପିଲାମାନେ, ଯୁବକମାନେ ବେକାର ହେଇକି ଆଜି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ସରକାର ଜାଣିବା କଥା, ଏଠି ଯୁବକମାନେ ବେକାର ବେକାର ବୁଲୁଛନ୍ତି ଏବଂ ସେମାନେ ପ୍ରତିଦିନ ଗୋଟେ ନା ଗୋଟେ ସମସ୍ୟାରେ ସେମାନେ ସମସ୍ୟା ଫେସ୍ କରୁଛନ୍ତି, ଯାହାଫଳରେ ମାନେ ପରିବାର ତାଙ୍କର ଦିନକୁ ଦିନ ଦୁର୍ବିଷହ ହେବାକୁ ଯାଉଛି। ସରକାରକୁ ଆମେ ଏଇ ମାଧ୍ୟମରେ ଚେତାଇବାକୁ ଚାହିଁବୁ କି ଆଗାମୀ ଦିନରେ ଏଇ ଯୋଉ ଆଜି ଦାଦନ ଗୋଟେ ଯାଇକି ବାହାର ରାଜ୍ୟରୁ ସେ ତାର ମୃତଦେହ ଫେରିଛି, ଏହା ଆଗକୁ ପୁନରାବୃତ୍ତି ନ ହଉ ଏବଂ ତାକୁ ପାଇଁ ଠୋସ୍ ଗୋଟେ ପଦକ୍ଷେପ, ଠୋସ୍ ନିୟମ ନୀତି ଗୋଟେ ପ୍ରଣୟନ କରନ୍ତୁ, ଯାହାଦ୍ୱାରା ଏଠି ବେକାର ଯୁବକ ମାନେ କିଛି ରୋଜଗାର ପାଇପାରିବେ ଏବଂ ସେମାନେ ସ୍ୱାବଲମ୍ବୀ ହେଇପାରିବେ। ନିଶ୍ଚିତ ଭାବରେ ଆଜି ବଡ଼ ଦୁଃଖର କଥା, ଆଜି ଆମ ଏଇ ଅଞ୍ଚଳର ଜଣେ ଯୁବକ ବାହାର ରାଜ୍ୟ ସୁରଟକୁ ସେ ଦାଦନ ଖଟି ଯାଇଥିଲେ ଏବଂ ସେଠିରେ ଦୁର୍ଘଟଣା ଜନିତ ତାର ମୃତ୍ୟୁ ଘଟିଯାଇଛି। ତାଙ୍କର କାର୍ଯ୍ୟ କରୁଥିବା ସମୟରେ ତାର ମୃତଦେହ ଏବେ ଆମେ ଏଇ ଝାରସୁଗୁଡ଼ା ଲେବର ଅଫିସ ଉପରେ ସାମ୍ନାରେ ରଖିଛୁ ଏବଂ ଆମେ ଦାବି କରୁଛୁ ସରକାରକୁ କି ତାର ପ୍ରପରଲି କମ୍ପେନସେସନ ମିଲୁ ଏବଂ ତାର ଯୋଉ ଯାହା ହେଇଛି, ତାର ଯୋଉ ଘଟିଛି ତାର ଘଟଣା, ତାକୁ ତଦନ୍ତ କରି ତାକୁ ପୁଣି କମ୍ପେନସେସନ ଦେଇକି ତାକୁ ନ୍ୟାୟ ପ୍ରଦାନ କରନ୍ତୁ ସରକାର ନିଶ୍ଚିତ ଭାବରେ।
ଇଏ 10 ମାସ ଭିତରେ ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶା ବାହାରୁ 10,000ରୁ ଉର୍ଦ୍ଧ୍ୱ ଶ୍ରମିକ ଆସି କାମ କରୁଛନ୍ତି ଏବଂ ଗତ 24 ବର୍ଷରେ ବିଜେଡି ସରକାର ସମୟରେ ଯେମିତି ନୌକରି.କମ୍ ଚାଲୁଥିଲା, ଚାକିରି ବିକ୍ରି ହଉଥିଲା, ପିଲାମାନେ ଯାଉଥିଲେ ଦାଦନ ଖଟିବା ପାଇଁ, ତାହାକୁ ବନ୍ଦ କରିବା ପାଇଁ ଏ ଡବଲ ଇଞ୍ଜିନ ସରକାର କହିଥିଲା। କିନ୍ତୁ ଇଏ 10 ମାସ ଭିତରେ ଖାଲି କଣ୍ଟାପାଲିର ଏ ବାଲକ ନୁହେଁ, କିଛି ଦିନ ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲାର ଆଉ ଜଣେ ଝିଅ କମଲିନୀ ନାୟକ ମଧ୍ୟ ମରିଛି। କଥା ହଉଛି, ଆଜି ଯୋଉମାନେ ଶାସନରେ ଅଛନ୍ତି ସେମାନେ ଆଜି ଜବାବ ଦେବେ କି ଯେ 10,000 ଲୋକ ଓଡ଼ିଶା ବାହାରୁ ଆସି ଏଠି କାମ କରିବେ ଏବଂ ଏଇଠିକାର ପିଲା ଯିବେ ଦାଦନ ଖଟି? କୁଆଡେ ଗଲା ତୁମର ନିର୍ବାଚନ ପ୍ରତିଶ୍ରୁତି, ଡବଲ ଇଞ୍ଜିନ ସରକାର? ତୁମେ ପରା କହିଥିଲ ଯେ ଦାଦନ ଖଟିବା ବନ୍ଦ କରିବୁ ନବୀନ ବାବୁ, ତ ଲୋକ ତ ତୁମକୁ ଭୋଟ ଦେଲେ। ସ୍ପଷ୍ଟ କଥା, ଆମର କହିବାର କଥା ହଉଛି ଯେ ଏମାନେ ବିଜେଡି ଆଉ ବିଜେପି, ବିଜେଡି ସରକାର ଟାଇମରେ ଯେମିତି ଚାକିରି ବିକ୍ରି ହଉଥିଲା, ଆଜି ମଧ୍ୟ ବିକ୍ରି ହଉଛି। ଆଉ ଏଇଟା ଆମେ ଖାଲି କଥାରେ କହୁନୁ। ଗତ 10 ମାସ ଭିତରେ ଆମେ ଝାରସୁଗୁଡ଼ା ଜିଲ୍ଲା ତରଫରୁ ବେକାର ଯୁବକ ଯୁବତୀ ମାନେ ଲିଖିତ ଆକାରରେ ଭାରତର ରାଷ୍ଟ୍ରପତିକୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀକୁ ଦେଇଛନ୍ତି, ଜିଲ୍ଲାପାଳକୁ ଦେଇଛନ୍ତି, ସ୍ଥାନୀୟ ମନ୍ତ୍ରୀକୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀକୁ ଦେଇଛନ୍ତି। ଆଉ ଗୋଟିଏ ଗୋଟିଏ ନାହିଁ, ତିନି ତିନିଟା, ଚାରି ଚାରିଟା, 10 10ଟା ଅନଶନ କରିଛନ୍ତି, ଧାରଣା କରିଛନ୍ତି। କୁଆଡେ ଗଲା? କାହିଁକି ତୁମେ ପରେ ଲୋକଙ୍କର ସରକାର, ତୁମେ ପରେ ଆଜି ଆପଣଙ୍କର ମନ୍ତ୍ରୀ, ମୁଖ୍ୟ ଆପଣଙ୍କର ଯୋଉ ଝାରସୁଗୁଡ଼ା ଜିଲ୍ଲାର ମନ୍ତ୍ରୀ ଅଛନ୍ତି, ସେ ଏବେ 7 ଦିନ ପୂର୍ବରୁ କହୁଥିଲେ ଯେ ସମ୍ବଲପୁରରେ ଓଡ଼ିଶା ବିଧାନସଭା ଆସିବ ପ୍ରଥମ ଥର ଲାଗି। ଆରେ ମୁଖ୍ୟମନ୍ତ୍ରୀ ମହାଶୟ, ଡବଲ ଇଞ୍ଜିନ ସରକାର, ତମକୁ 10 ମାସ ଭିତରେ ଝାରସୁଗୁଡ଼ା ଜିଲ୍ଲାର ବେକାର ଯୁବକ ଯୁବତୀ ଯେତେ ଚିଠି ଦେଇଛନ୍ତି, ଦାବି ପତ୍ର ଦେଇଛନ୍ତି, ତାର ଏକନଲେଜମେଣ୍ଟ ଲେଟର ଗୋଟେ ଆଜି ପର୍ଯ୍ୟନ୍ତ ଦେଇନ। କଥା ହଉଛି, ଦେଶ ସ୍ୱାଧୀନ କରିବା ପରେ ଯେତେ ସରକାର ଆସୁଥିଲା, ଯେତେ ବ୍ୟବସ୍ଥା ଥିଲା, ଲୋକମାନେ ଚିଠିଟେ ଦେଲେ ତାର କର୍ସି ଦୃଷ୍ଟିରୁ ଜବାବଟେ ଦଉଥିଲେ। ଏ 10 ମାସ ଭିତରେ ସ୍ଥାନୀୟ ନିଯୁକ୍ତି ଉପରେ ସ୍ପଷ୍ଟ ଅଭିଯୋଗ, ଲିଖିତ ଅଭିଯୋଗ କଲା ପରେ କାହିଁକି ସରକାର ଜବାବ ଦଉନାହିଁ? ଏବଂ ଆଜି ଯୋଉ ହତ୍ୟା ହେଇଛି, ଏଟାକୁ ମୁଁ ଆପଣଙ୍କୁ ଦାଦନ କଥା କହିବିନି, ଏଟା ହଉଛି ନର ହତ୍ୟା। ଏ ନର ହତ୍ୟା ବିଷୟରେ ଏବେ ଆମେ କଥା ଲାଗିବୁ ଏବଂ ଏଟାକୁ କଣ କ୍ଷତିପୂରଣ ଦେଇଛ, ଆଇନ କଣ କହୁଛି? ଆଜି ଯଦି ଜଣେ ଶ୍ରମିକ ଗୁଜୁରାଟରେ ମଲା, ତାକୁ ତୁମେ କଣ ଦେଇଛ? ତାକୁ ୱାର୍କସମ୍ୟାନ କମ୍ପେନସେସନ ଆକ୍ଟରେ କ୍ଷତିପୂରଣ ଦେଇଛ? ତାକୁ ତୁମେ ତାର ପରିବାରକୁ ବ୍ୟବସ୍ଥା କରିଛ? ତୁମେ କମଲିନୀ ନାୟକ ଯୋଉ ବନହରପାଲିରେ ମଲା, କିଛି ଦିନ ପୂର୍ବରୁ। ସେଥିରେ ମଧ୍ୟ ଆମର ଯୁବକ ଛାତ୍ରଛାତ୍ରୀ ମାନେ ଆସି ଦାବିପତ୍ର ଦେଇଥିଲେ ଜିଲ୍ଲାପାଳ ମହାଶୟକୁ। କଣ ନିଷ୍ପତ୍ତି ନେଲ? 30,000 ଟଙ୍କା ଲାଶ ଆଣିବା ପାଇଁ। ଏ ହେଉଛି ତୁମର ଡବଲ ଇଞ୍ଜିନ ସରକାର। ତେଣୁ ଆମେ ବର୍ତ୍ତମାନ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗିକରି ଆମେ ପ୍ରଥମେ ତ ଏଫଆଇଆର କରିବୁ। ପ୍ରଥମେ ସେ ବ୍ୟକ୍ତି ଯଦି ପରିବାର ତରଫରୁ ଏଫଆଇଆର ଦେଇନାହାନ୍ତି, ଏଫଆଇଆର କରିବୁ ଏବଂ ତାଙ୍କୁ ୱାର୍କମ୍ୟାନ କମ୍ପନସେସନ ଆକ୍ଟ ଅନୁସାରେ କେସ୍ ଫାଇଲ ହେବ। ଟଙ୍କା ପାଇବେ, କ୍ଷତିପୂରଣ ପାଇବେ। 30 ଲକ୍ଷ ଟଙ୍କା ଦରକାର। ଆଜି ଯୋଉ ଭାଇ ଆମର ମରିଛନ୍ତି, ତାଙ୍କୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ, ତାଙ୍କର ପରିବାରରୁ ଜଣକୁ ରୋଜଗାର ଦିଅ। ଏଟା ହଉଛି ଝାରସୁଗୁଡ଼ା ଜିଲ୍ଲାର ଦାବି, ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର ଦାବି, ଝାରସୁଗୁଡ଼ା ଜିଲ୍ଲାର ବେକାର ଯୁବକ ଯୁବତୀଙ୍କର ଦାବି।